ଏବେଠୁ ହୋଇଯାଆନ୍ତୁ ଆଲର୍ଟ। ଶୀତ ସହ ଫେରୁଛି କରୋନା ଲହର। ସଂକ୍ରମଣକୁ ନେଇ ବଢ଼ିଲା ଟେନସନ୍। ଦେଶରେ ବର୍ତ୍ତମାନ ଶୀତର ଲହରୀ ଆରମ୍ଭ ହୋଇଯାଇଛି। ବିଭିନ୍ନ ରାଜ୍ୟରେ ତାପମାତ୍ରା ତଳକୁ ଖସିବା ସାଙ୍ଗକୁ ଥଣ୍ଡାର ପରିମାଣ ମଧ୍ୟ ବୃଦ୍ଧି ପାଇଛି। ତେବେ ଏହି ଶୀତ ଋତୁ ସହିତ ଦେଶର କରୋନା ମଧ୍ୟ ଫେରି ଆସୁଛି। ଦେଶର ବିଭିନ୍ନ କୋଣରେ ପୁଣି ଥରେ କରୋନା ନିଜର କାୟା ବିସ୍ତାର କରିବା ଆରମ୍ଭ କରିଛି। ତେବେ ସାରା ଦେଶରେ ବଢ଼ୁଥିବା ଏହି କରୋନା ଆତଙ୍କ ସଂଖ୍ୟାକୁ ନେଇ ପୁଣି ଥରେ ସ୍ୱାସ୍ଥ୍ୟ ବିଭାଗ ଚିନ୍ତାରେ ପଡ଼ିଯାଇଛି। ତେଣୁ ଦେଶବାସୀଙ୍କୁ କରୋନା ପ୍ରତି ଏବେଠାରୁ ସଜାଗ ରହିବାକୁ ପରାମର୍ଶ ମଧ୍ୟ ଦିଆଯାଉଛି। ଗତ କିଛି ମାସ ହେଲା କରୋନା ସଂକ୍ରମଣ ହାର ଯଥେଷ୍ଟ କମ୍ ହୋଇଛି। ତେଣୁ ଅନେକ ଲୋକ ମାନି ନେଇଛନ୍ତି ଯେ ଦେଶରୁ କରୋନା ସଂକ୍ରମଣ ଶେଷ ହୋଇଯାଇଛି। କିନ୍ତୁ ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ ଏହାକୁ ନେଇ ପୁଣି ଥରେ ଭୟ ସୃଷ୍ଟି କରୁଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ବାହାରିଲା ନବମ ଶ୍ରେଣୀ ପରୀକ୍ଷା କାର୍ଯ୍ୟସୂଚୀ, ଜାଣନ୍ତୁ କେଉଁ ଦିନ ରହିଛି କେଉଁ ବିଷୟ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନବମ ଶ୍ରେଣୀ ପରୀକ୍ଷା ପାଇଁ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ନବମ ଶ୍ରେଣୀ ପରୀକ୍ଷା ପାଇଁ ମାର୍ଚ୍ଚ 6 ତାରିଖରୁ ଆରମ୍ଭ ହେବ। ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହେବ ଏବଂ 11ଟାରେ ସରିବ। ପ୍ରତ୍ୟେକ ପରୀକ୍ଷାର ପ୍ରଶ୍ନପତ୍ର ପରୀକ୍ଷା ଆରମ୍ଭର ମାତ୍ର 2 ଘଣ୍ଟା ପୂର୍ବରୁ, ଅର୍ଥାତ୍ 7ଟାରୁ 9ଟା ମଧ୍ୟରେ ବୋର୍ଡ ୱେବସାଇଟ୍ରେ ଉପଲବ୍ଧ ହେବ। ବିଦ୍ୟାଳୟର ଗଣଶିକ୍ଷା ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ନିଜ ବିଦ୍ୟାଳୟର ୟୁଜର ଆଇଡି ଏବଂ ପାସୱାର୍ଡ ବ୍ୟବହାର କରି ପ୍ରଶ୍ନପତ୍ର ଡାଉନଲୋଡ୍ କରିପାରିବେ। ପରେ ଏହାର ଜେରକ୍ସ ବା ପ୍ରିଣ୍ଟ ଆଉଟ୍ ବାହାର କରି ପରୀକ୍ଷା କରିପାରିବେ। ସୂଚନା ଅନୁଯାୟୀ ମାର୍ଚ୍ଚ 6 ତାରିଖରେ ଦ୍ୱିତୀୟ ଭାଷା ବା ସେକେଣ୍ଡ ଲାଙ୍ଗୁଏଜ ରହିଛି। ସେକେଣ୍ଡ ଲାଙ୍ଗୁଏଜ ଭାବେ ଇଂରାଜୀ ବା ହିନ୍ଦୀ ତଥା ଭିନ୍ନକ୍ଷମ ପରୀକ୍ଷାର୍ଥୀଙ୍କ ପାଇଁ ପରିବେଶ ଓ ଜନସଂଖ୍ୟା ଶିକ୍ଷା ରହିଛି। ସେହିପରି 7 ତାରିଖ ଦିନ ତୃତୀୟ ଭାଷା ବା ଥାର୍ଡ ଲାଙ୍ଗୁଏଜ ରହିଛି। ଏଥିରେ ହିନ୍ଦୀ, ଓଡ଼ିଆ, ଫାର୍ସି, ସଂସ୍କୃତ ରହିଛି। 9 ତାରିଖରେ ବିଜ୍ଞାନ, 11 ତାରିଖରେ ଗଣିତ, 12 ତାରିଖରେ ସାମାଜିକ ବିଜ୍ଞାନ ଏବଂ 13 ତାରିଖରେ ପ୍ରଥମ ଭାଷା ବା ଫାର୍ଷ୍ଟ ଲାଙ୍ଗୁଏଜ ରହିଛି। ଫାର୍ଷ୍ଟ ଲାଙ୍ଗୁଏଜରେ ଓଡ଼ିଆ, ବଙ୍ଗଳା, ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ ଇତ୍ୟାଦି ରହିଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ବୟସ୍କ ଚାଷୀଙ୍କ ପାଇଁ ବଡ଼ ଖବର, ହାତ ଖର୍ଚ୍ଚ ପାଇଁ ସବୁ ମାସରେ ମିଳିବ ଟଙ୍କା। ବୃଦ୍ଧାବସ୍ଥାକୁ ଉଜ୍ଜଳ କରିବା ପାଇଁ ସରକାରଙ୍କ ଦ୍ୱାରା ଶକ୍ତିଶାଳୀ ଯୋଜନା ଚାଲିଛି। ବର୍ତ୍ତମାନ ଭାରତରେ ଏପରି ଅନେକ ଯୋଜନା ରହିଛି, ଯାହା ଲୋକଙ୍କୁ ଧନୀ କରିବା ପାଇଁ କାର୍ଯ୍ୟ କରୁଛି, ଯାହାର ଲାଭ ସହଜରେ ମିଳିପାରିବ। ଏବେ ଏଭଳି ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି, ଯେଉଁଥିରେ ପ୍ରତି ମାସରେ 3000 ଟଙ୍କା ପେନସନ ଦିଆଯାଉଛି। ଯଦି ଆପଣ ଏହି ଯୋଜନାରେ ଯୋଗ ଦେବାକୁ ଚାହାନ୍ତି, ତେବେ ଆପଣ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ଯାହା ଜାଣିବା ପାଇଁ ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସର୍ବପ୍ରଥମେ ଆପଣଙ୍କୁ ବିନିଯୋଗ ପାଇଁ ଗୁରୁତ୍ୱପୂର୍ଣ୍ଣ ଜିନିଷ କରିବାକୁ ପଡ଼ିବ। ଏହି ଯୋଜନାରେ ଯୋଗ ଦେବା ପାଇଁ ଆପଣଙ୍କର ସର୍ବନିମ୍ନ ବୟସ 18ରୁ 40 ବର୍ଷ ହୋଇଥିବା ଆବଶ୍ୟକ। ଏହା ବ୍ୟତୀତ ଆପଣଙ୍କୁ ବୟସ ଅନୁଯାୟୀ ବିନିଯୋଗ କରିବାକୁ ପଡ଼ିବ। ଯଦି ଆପଣ 18 ବର୍ଷ ବୟସରୁ ଏହି ଯୋଜନା ସହିତ ଆପଣଙ୍କର ନାମକୁ ଲିଙ୍କ କରନ୍ତି, ତେବେ ଆପଣଙ୍କୁ ପ୍ରତି ମାସରେ 55 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଏହା ସହିତ ଯଦି ଆପଣ 30 ବର୍ଷ ବୟସରେ ଯୋଗ ଦିଅନ୍ତି, ଆପଣଙ୍କୁ ପ୍ରତି ମାସରେ 110 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ଯଦି ଆପଣ 40 ବର୍ଷ ବୟସରେ ଏହି ସ୍କିମ୍ ଅଧୀନରେ ଏକ ଆକାଉଣ୍ଟ ଖୋଲନ୍ତି, ତେବେ ଆପଣଙ୍କୁ ପ୍ରତି ମାସରେ 220 ଟଙ୍କା ବିନିଯୋଗ କରିବାକୁ ପଡ଼ିବ, ଯାହା କୌଣସି ଅସୁବିଧା ସୃଷ୍ଟି କରିବ ନାହିଁ। ତେଣୁ ଏହା ଜରୁରୀ ଯେ ଆପଣ ସାମାନ୍ୟତମ ସୁଯୋଗକୁ ମଧ୍ୟ ହାତଛଡ଼ା କରନ୍ତୁ ନାହିଁ, ନଚେତ୍ ଆପଣ ଏଥିରେ ଅନୁତାପ କରିବେ। ଯଦି ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ସମସ୍ତ ସର୍ତ୍ତ ପୂରଣ କରନ୍ତି, ତେବେ ଆପଣଙ୍କୁ ପ୍ରତି ମାସରେ 3000 ଟଙ୍କା ବିନିଯୋଗ କରିବାକୁ ପଡ଼ିବ, ଯାହା କୌଣସି ଅସୁବିଧା ସୃଷ୍ଟି କରିବ ନାହିଁ। ଏହା ଅନୁଯାୟୀ ଆପଣ ବାର୍ଷିକ 36,000 ଟଙ୍କା ଲାଭ ପାଇବେ, ଯାହା ଏକ ଭଲ ଅଫର ପରି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 16ତମ କିସ୍ତି ପାଇବା ପାଇଁ ଏପରି କରନ୍ତୁ, ନଚେତ୍ ଆପଣ ଟଙ୍କା ପାଇପାରିବେ ନାହିଁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 15ଟି କିସ୍ତି କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇଛି। ବର୍ତ୍ତମାନ କୃଷକମାନେ ଉତ୍ସାହର ସହିତ 16ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ରିପୋର୍ଟ ଅନୁଯାୟୀ 16ତମ କିସ୍ତି ଫେବୃଆରୀ ଶେଷରେ କିମ୍ବା ମାର୍ଚ୍ଚ ଆରମ୍ଭରେ ପହଞ୍ଚିପାରେ। 16ତମ କିସ୍ତି ସେହି ଚାଷୀଙ୍କ ଆକାଉଣ୍ଟକୁ ପଠାଯିବ ନାହିଁ, ଯେଉଁମାନେ eKYC କରିନାହାନ୍ତି। ଏହି ଯୋଜନାର ଲାଭ ପାଇବାକୁ ହେଲେ ଚାଷୀଙ୍କୁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ eKYC କରିବାକୁ ପଡ଼ିବ। ଏହା ବ୍ୟତୀତ ବ୍ୟାଙ୍କ ଆକାଉଣ୍ଟକୁ NPCI ସହିତ ଲିଙ୍କ କରିବା ମଧ୍ୟ ଆବଶ୍ୟକ। ଏହାପରେ ଟଙ୍କା କୃଷକଙ୍କ ଆକାଉଣ୍ଟକୁ ପଠାଯିବ। ତ କିପରି କରିପାରିବେ ରେଜିଷ୍ଟ୍ରେସନ, ଚାଲନ୍ତୁ ଜାଣିନେବା। କୃଷକମାନେ ସର୍ବପ୍ରଥମେ pmkisan.gov.inକୁ ଯାଆନ୍ତୁ। ତାପରେ କୃଷକଙ୍କ ପ୍ରଥମ ପେଜରେ କୃଷକ କୋଣାର୍କ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ କୃଷକମାନେ ନୂତନ କୃଷକ ପଞ୍ଜୀକରଣ ବିକଳ୍ପ ଚୟନ କରନ୍ତୁ। ତାପରେ ବର୍ତ୍ତମାନ କୃଷକ ଭାଇମାନେ ଗ୍ରାମୀଣ ଏବଂ ସହରୀ କୃଷକର ବିକଳ୍ପ ବାଛନ୍ତୁ। ବର୍ତ୍ତମାନ କୃଷକ ଆଧାର ନମ୍ବର ଏବଂ ମୋବାଇଲ ନମ୍ବର ପ୍ରବେଶ କରନ୍ତୁ। ଏହାପରେ କୃଷକ ଭାଇମାନେ ଆପଣଙ୍କ ରାଜ୍ୟ ଚୟନ କରନ୍ତୁ। ବର୍ତ୍ତମାନ OTP ଉପରେ କ୍ଲିକ୍ କରନ୍ତୁ। ଏହାପରେ କୃଷକ ମୋବାଇଲ ନମ୍ବରରେ ପ୍ରାପ୍ତ OTP ପ୍ରବେଶ କରନ୍ତୁ। ବର୍ତ୍ତମାନ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟ ଏବଂ ଅନ୍ୟାନ୍ୟ ବିବରଣୀ ପ୍ରବେଶ କରନ୍ତୁ। ବର୍ତ୍ତମାନ କୃଷକ ଦାଖଲ ବଟନ ଉପରେ କ୍ଲିକ୍ କରନ୍ତୁ। ଏହି କୃଷକ ଭାଇ ପରେ ଡକୁମେଣ୍ଟ ଅପଲୋଡ଼ କରନ୍ତୁ। ତାପରେ କୃଷକମାନେ ସେଭ୍ ବଟନ ଉପରେ କ୍ଲିକ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଖ୍ରୀଷ୍ଟମାସ ପୂର୍ବରୁ ଶସ୍ତା ହେଲା ସୁନା, ଜାଣନ୍ତୁ ଆପଣଙ୍କ ସହରରେ କେତେ ଅଛି ମୂଲ୍ୟ। ଡିସେମ୍ବର ମାସ ଚାଲିଛି, ଆଉ କିଛି ଦିନ ପରେ ନୂଆ ବର୍ଷ ଆରମ୍ଭ ହୋଇଯିବ। ଶୀଘ୍ର ଶେଷ ହେବ ଡିସେମ୍ବର ମାସ। ଏପରି ପରିସ୍ଥିତିରେ ଯଦି ଆପଣ ସୁନା ଓ ରୂପା କିଣିବାକୁ ଚାହାନ୍ତି କିମ୍ବା ଆପଣ ସୁନା ଉପରେ ବିନିଯୋଗ କରିବାକୁ ଚାହାନ୍ତି, ତେବେ ଏହି ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏହା ପୂର୍ବରୁ ପ୍ରଥମେ ନଜର ପକାନ୍ତୁ, ଆଜି ଆପଣଙ୍କ ସହରରେ କେତେ ରହିଛି ସୁନାର ମୂଲ୍ୟ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ମୂଲ୍ୟ 56,130 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ମୂଲ୍ୟ 61,280 ଟଙ୍କା ରହିଛି। ଦେଶର ଅନ୍ୟ ସହରମାନଙ୍କରେ ବି ସୁନାର ଦର ଅପରିବର୍ତ୍ତିତ ରହିଛି। ଜାତୀୟ ରାଜଧାନୀ ଦିଲ୍ଲୀରେ ସୁନା ଦର ଯଥାକ୍ରମେ 56,900 ଟଙ୍କା ଓ 62,060 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ର ସୁନାର ମୂଲ୍ୟ ଯଥାକ୍ରମେ 10 ଗ୍ରାମ ପ୍ରତି 56,750 ଟଙ୍କା ଏବଂ 61,910 ଟଙ୍କା ହୋଇଛି। ଭଏସ୍ କେୟାର ଆପ୍ ସହିତ ଗ୍ରାହକମାନେ ସୁନାର ଶୁଦ୍ଧତା ଯାଞ୍ଚ କରିପାରିବେ। ଏହି ଆପ୍ ମାଧ୍ୟମରେ ଆପଣ କେବଳ ସୁନାର ଶୁଦ୍ଧତା ଯାଞ୍ଚ କରିପାରିବେ ନାହିଁ, ବରଂ ଏହା ସହିତ ଜଡ଼ିତ କୌଣସି ଅଭିଯୋଗ ମଧ୍ୟ ଦାଖଲ କରିପାରିବେ। ତ ସାରା ଦିନ ଏପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।